ସବୁ ବିଭାଗରେ ଖୋଲିବ ଏଆଇ ଡେସ୍କ, ମିଳିବ ଆଗୁଆ ତଥ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। ଗତ 28 ତାରିଖରେ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି 2025 ଲାଗୁ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହା ଲାଗୁ ହୋଇନଥିବା ବେଳେ ଆସନ୍ତା 16 ତାରିଖ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ପ୍ରତ୍ୟେକ ବିଭାଗରେ ଏଆଇ ଡେସ୍କ ଖୋଲି ଜଣେ ବରିଷ୍ଠ ଅଧିକାରୀଙ୍କୁ ଏଆଇ ଅଫିସର ଏବଂ ତାଙ୍କୁ ସହଯୋଗ ପାଇଁ ଦୁଇ ଜଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ଦେବାକୁ କୁହାଯାଇଛି। ଏଆଇ ଏବଂ ଅଫିସର ମିଳିତ ଭାବରେ ଟେକ୍ନୋଲୋଜି ବ୍ୟବହାର କରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ। ବିଶେଷ କରି ସ୍ୱାସ୍ଥ୍ୟ, କୃଷି ଓ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସରକାରୀ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଏହାକୁ ଗୁରୁତ୍ୱ ଦେଉଛନ୍ତି।
ଏଆଇର କାମ ହେଲା, ଆଜିକାଲି ଆମେ ଗୋଟିଏ ବହି ଦେଖିକି ରୁଲ୍ ଦେଖିକି କହୁଛେ ନା କେମିତି କରିବା। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଦୁନିଆ ଯାକରେ ଯେତେ ଅଛି ସବୁ ଖୋଜି ପକାଇବ, ତା ଦେହରେ ଓଡ଼ିଶା ବି ଖୋଜିବ, ଏ ସେଇ ଅନୁଯାୟୀ ଉତ୍ତର ଦେବ। ତେଣୁ ଆମ ସ୍ମୃତିର ହଜାର ହଜାର ଗୁଣ କାମ ସେ କରିବ ଏବଂ ସାଙ୍ଗେ ସାଙ୍ଗେ ଉତ୍ତର ଦେବ।
ସେପଟେ ଓଡ଼ିଶାର ପ୍ରଯୁକ୍ତିବିଦ୍ୟା ବିକାଶ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେବ। ଏହାକୁ ଆଧାର କରି ତଥ୍ୟ ସଂଗ୍ରହ ସହ ବିଭିନ୍ନ ସମସ୍ୟାର ସମାଧାନ ସହଜରେ କରିହେବ। ସବୁ ବିଭାଗର ତଥ୍ୟ ଗୋଟିଏ କ୍ଲିକ୍ରେ ମିଳିବ। ବିଭିନ୍ନ ବିଭାଗର ଆଗାମୀ କାର୍ଯ୍ୟଖସଡ଼ା ବାବଦରେ ଏହା ଅବଗତ କରାଇବ। ହେଲେ ଏହାର ପରିଚାଳନା ପାଇଁ ଉପଯୁକ୍ତ ଟ୍ରେନିଂର ଆବଶ୍ୟକତା ରହିଥିବା କହିଛନ୍ତି ସାଇବର ଏକ୍ସପର୍ଟ। ଏହାସହ ଏହା କିପରି କାର୍ଯ୍ୟ କରିବ ସେ ନେଇ ସରକାର ସ୍ପଷ୍ଟ କରିନଥିବାରୁ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଛି।
ମୁଖ୍ୟତଃ ଚାରିଟା ବିଭାଗ ଉପରେ ବର୍ତ୍ତମାନ ପାଇଁ ସେମାନେ ଫୋକସ୍ କରୁଛନ୍ତି। ସେଟା ହେଲା ହେଲ୍ଥ କେୟାର, ଏଗ୍ରିକଲଚର, ଏଜୁକେସନ୍ ଏବଂ କ୍ଲାଇମେଟ୍ ଚେଞ୍ଜ। ଇଏ କ'ଣ ଏଆଇ ଏଠି କ'ଣ ସାହାଯ୍ୟ କରିପାରିବ? କୌଣସି ଗୋଟେ ରୋଗ ଆସିବାର ଅଛି ବା ହେଲ୍ଥ କେୟାରରେ କିଛି ସୁବିଧା ଅସୁବିଧା ଅଛି, ତାକୁ ଆର୍ଲି ପ୍ରେଡ଼ିକ୍ସନ୍ କରାଯାଇପାରିବ। ବର୍ତ୍ତମାନ ଯେଉଁ ଫ୍ୟାସିଲିଟି ଚାଲିଛି, ସେଥିରେ କ'ଣ ହେଉଛି କି ବଢ଼ିଗଲା ପରେ ଜଣାପଡ଼ୁଛି ବଢ଼ିଗଲା, ଯେଉଁଥିପାଇଁ କି ନିୟନ୍ତ୍ରଣ କରିବା ପାଇଁ ଟାଇମ୍ ଲାଗୁଛି।
ଅନେକ ସମୟରେ ସରକାରୀ କାର୍ଯ୍ୟକୁ ସହଜ ସୁବିଧାରେ କରିବାକୁ ନୂଆ ନୂଆ ଜ୍ଞାନକୌଶଳର ବ୍ୟବହାର ହେଉଛି। ହେଲେ ଯେଉଁଭଳି ଭାବରେ ଏହା କାର୍ଯ୍ୟ କରିବା କଥା ତାହା ହୋଇନାହିଁ। ତେଣୁ ସରକାରଙ୍କ ନୂଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି 2025 କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।